ଜଙ୍ଗଲ ପ୍ରତି ସମର୍ପିତ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କଣ୍ଟାପାଳି ଗ୍ରାମବାସୀ। ଗାଁର ଶତାଧିକ ପରିବାର ପାଳି କରି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। କଣ୍ଟାପାଳି ଗାଁର ପାଖାପାଖି ୬୦୦ ଲୋକ ବସବାସ କରୁଥିବା ବେଳେ ତିନି ଚାରି ଜଣ ଚାକିରିଆକୁ ଛାଡ଼ିଦେଲେ ବାକି ସମସ୍ତେ ଚାଷୀ। ବଲାଙ୍ଗୀର ବନଖଣ୍ଡ ଲୋଇସିଂହା ରେଞ୍ଜ ତଥା ସାଲେଭଟା ଫରେଷ୍ଟ ସେକ୍ସନ ଅଧୀନରେ ଥିବା କୁମାର ଜଙ୍ଗଲ ଗାଁକୁ ଲାଗିକି ରହିଛି। ଏଣୁ ଏହି ଜଙ୍ଗଲକୁ ସୁରକ୍ଷା ଦେବାକୁ ଗ୍ରାମବାସୀ ପାଳି କରି ଜଙ୍ଗଲ ଜଗୁଥିବା ଦେଖିବାକୁ ମିଳିଛି।
ଜଙ୍ଗଲ ଆମେ 79-84 ମସିହାରେ ଆମ ଜଙ୍ଗଲକେ ଏପ୍ରିଲ ମାସେ 2 ବଜେ ବାଲଗୋପାଳ ମିଶ୍ର, ସ୍ଥାନୀୟ MLA Balgopal Mishra ଆମର ବଲାଙ୍ଗୀର ମାନେ DFOକେ ଆନିକରି ଆସିକି ଗାଁରେ ଗୋଟେ କମିଟି ଗଠନ କଲେ। ଦ୍ୱିପହରେ ବରତଲେ ବସିକିରି, ଆଉ ସେଥିରେ 7 ଜଣ ମେମ୍ବର ଆଉ 2 ଜଣ ସଭାପତି ସେକ୍ରେଟାରୀ ବାଛିଦେଲେ, ଗୋଟେ କମିଟି ଗଠନ କରିଦେଲେ। ଆରୁ ସେ ଜଙ୍ଗଲ ତୁମେ ଜୁଗ ବୋଇଲେ ଡେଲି ତୁମେ ଜୁଗିଯିବ ପାଲି କରିକି। ଡେଲି ଆମେ ଠେଙ୍ଗା ଧରିକି ପାଲି କରି ଆଉ ପଠେଇଛୁ। ସବୁ ଗାଁରୁ ଚାରି ଚାରି ଲୋକ ଆସୁଥିଲୁ, ପଛେ ଲାଷ୍ଟକେ ଦୁଇ ଦୁଇ ଜଣ କଲୁ। ଏମିତିକିରି ଜଙ୍ଗଲ ଜଗି ଆସୁଛୁ। ଜଙ୍ଗଲ ଆମର ଭବିଷ୍ୟତ, ଗାଁର ଭବିଷ୍ୟତ ଲାଗି ଆମେ ଜଙ୍ଗଲଟାକେ ଜଗିକି ରଖୁଛୁ।
ଦେଖନ୍ତୁ ଏ ଦୃଶ୍ୟକୁ। ଗାଁର ଏହି ଦୁଇ ଜଣ ଯୁବକଙ୍କ ଆଜି ଜଙ୍ଗଲ ଜଗିବା ପାଳି ଥିବାରୁ ହାତରେ ଠେଙ୍ଗା ଏବଂ ଟାଙ୍ଗିଆ ଧରି ଘରୁ ବାହାରୁଛନ୍ତି। ଗାଁରୁ ଟିକିଏ ଦୂରକୁ ଚାଲି ଚାଲି ଆସି ଗ୍ରାମଦେବୀ ମା ଦଶମତୀକୁ ମୁଣ୍ଡିଆ ମାରି ଜଙ୍ଗଲ ଭିତରକୁ ଜଙ୍ଗଲ ସୁରକ୍ଷା ପାଇଁ ଯାଉଛନ୍ତି। ଏହି ଜଙ୍ଗଲ ଗ୍ରାମବାସୀ ପାଳିକରି ସୁରକ୍ଷା ଦୀର୍ଘ ବର୍ଷ ଦେଇ ଆସୁଥିବା ବେଳେ ଏହି ପରମ୍ପରା ବଜାୟ ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ଜଙ୍ଗଲ ଜଗି ଆସିଛୁଁ। ସକାଳୁ ଖାଇ ପିଇକିରି ସକାଳୁ ସବୁଦିନ ଆସୁଁ। ଆଜି ଆମେ ଆଇଛୁଁ, କାଲକେ ଯିଏ ବି ଆସବା ସେ ଠେଙ୍ଗା ତାହାକେ ବଦଲେଇକିରି ଦେସୁଁ।
ଏଇ ଜଙ୍ଗଲରେ ସବୁ ଅଛନ୍ ଆଜ୍ଞା। ବରହା ଅଛନ୍, ଭାଲୁ ବି ଅଛନ୍ ଆଜ୍ଞା, ହାତୀ ବି ଅଛନ୍, ମଜୁର ଅଛନ୍, କୁର୍ରା ବି ଅଛନ୍ ଆଜ୍ଞା, ଆର୍ ସାପ୍ ଇଟା ସବୁ ଅଛନ୍। ବୋଲେ ଆମେ ଯେନ୍ ଦିନ ହାତୀ ହୁତା ଆସିଯିବେ, ଆମେ ଦେଖିକିରି ଏନ୍ତା ଡରି ଡୁରା କରି ଏନ୍ତା ବାହାରେ ଏନ୍ତା ଟିକେ କିନ୍ଦ୍ରି କରି ହତା ଦେଖିକିରି ଯାଉଛୁଁ ଆଉଛୁଁ।
ଜଙ୍ଗଲକୁ ସୁରକ୍ଷା ଦେବା ପରମ୍ପରା କାହିଁ କେତେ ଦିନରୁ ଏଠି ଲାଗି ରହିଛି। ଗାଁର ସବୁ ପରିବାର ଏକଜୁଟ ହୋଇଛନ୍ତି ଜଙ୍ଗଲ ପାଇଁ, କାରଣ ଏମାନେ ବୁଝିଛନ୍ତି ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ତେବେ ଜଙ୍ଗଲ ପ୍ରତି ସମର୍ପିତ ଗ୍ରାମବାସୀଙ୍କୁ ଦୁଇଥର ସରକାର ସମ୍ବର୍ଦ୍ଧିତ କରିବା ଛଡ଼ା ଆଉ କୌଣସି ସରକାରୀ ସୁବିଧା ସୁଯୋଗ ଦେଇନଥିବା ଅଭିଯୋଗ ହୋଇଛି।
ସେଟା ତ ଗୋଟେ ଆମର ଗାଁର ପରମ୍ପରା ହିସାବରେ ଚଲି ଆସୁଛି ଆଜ୍ଞା, ଆମର ବା ବଜାର ଅମଲ। ଏଛେନ୍ ମୁଇଁ ବି ଆମର ଯେନ୍ କମିଟି ଅଛନ୍, ନୂଆ କମିଟି ସକ୍ରିୟ ସଦସ୍ୟ ଅଛନ୍ ସେଥି। ଆରୁ ଜଙ୍ଗଲକେ ଆମେ ଆମର ବୁଆମାନେ ଦେଇ ଆସୁଥିଲେ, ଇହାଚିନି ଆମର ପିଢ଼ି ଚାଲିଛେ ଆଜ୍ଞା। ଜଙ୍ଗଲ ଆମେ ଆସୁଛୁ ଯୁଗେ, ଆମେ ଜଙ୍ଗଲ ଯୁଗେ ଆସିବାର ଭିତରେ ଅନେକ ବାଧା ବିଘ୍ନ ବି ସହିଛୁଁ। କିଛି ଦିନ ପରେ ଜଙ୍ଗଲ ମାଫିଆମାନଙ୍କର ପାଲଟା ଅଭିଯୋଗରେ କିଛି ଲୋକ ଗାଁରେ ଆମର ଜେଲ୍ ବି ଭୋଗ କରିଛନ୍। ବହୁତ ଜଙ୍ଗଲ ପ୍ରତି ଗାଁର ସମସ୍ତଙ୍କର ବହୁତ ଭଲ ପାଇବାର ରହିଛି।
ଜଙ୍ଗଲଜାତ ଫଳମୂଳ ଏବଂ ଔଷଧ ସଂଗ୍ରହ କରି ଜଙ୍ଗଲକୁ ସବୁଜିମାରେ ହସେଇବା ପାଇଁ ଏହି ପ୍ରୟାସ। ଗ୍ରାମବାସୀଙ୍କ ଏଭଳି ପ୍ରୟାସ ନିତ୍ୟାନ୍ତ ସ୍ୱାଗତଯୋଗ୍ୟ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।